Friends, good morning. ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବି, ଆପଣମାନେ ତ ଦେଖୁଛନ୍ତି ମୁଁ କେମିତି ଅଛି, ପୁରା ଏକଦମ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ସକାଳ ଆସି 7ଟା ବାଜିଲାଣି। ତ ବାହାରେ ବହୁତ ଥଣ୍ଡା ପଡ଼ିଯାଇଛି, କୁହୁଡ଼ି ବହୁତ। ତ କ'ଣ କହିବି, ନିଦ ତ ଛାଡ଼ୁ ହିଁ ନଥିଲା, ହେଲେ ବାଧ୍ୟ ହେଇ ଉଠିବାକୁ ପଡ଼ିଲା, କାହିଁକିନା ଭାଇ ଡ୍ୟୁଟି ଯିବ ଆଉ ବୋଉ ବିଚାରା ଏକଲା ପୁରା ହଇରାଣ ହେଇଯାଉଛି। ତ ତାକୁ ଟିକେ ହେଲ୍ପ କରିବା ପାଇଁ ମୁଁ ଉଠେ। ତ ଆପଣ ସବୁ କାମ କଲାଣି, ଚାଲନ୍ତୁ ଦେଖିବା ରୋଷେଇ ଘରେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖୁଛନ୍ତି କେତେ କାମ ଚାଲିଛି ଘରେ।
ଭାତ ହେଲାଣି, ଦେଖି ଦେଖି।
ତ ଭାଇ ଯିବ ଡ୍ୟୁଟି, ତ ତା ପାଇଁ ସବୁ ରୋଷେଇବାସ ଚାଲିଛି। ଫେର ସକାଳ ଖାଇବା ବ୍ରେକଫାଷ୍ଟ ବି, ସବୁ କାମ ଏବେ ପୁରା ସକାଳୁ ସକାଳୁ। ସେଥିପାଇଁ ବହୁତ କାମ ଥାଏ ସକାଳୁ ସକାଳୁ। ତ ମୁଁ ବି ଉଠିକି ସକାଳୁ ସକାଳୁ ଟିକେ ହେଲ୍ପ କରିଦିଏ ବୋଉକୁ। ଆଉ ବୋଉ ଏକଲା ପାରିବନି ବିଚାରା। ପୁରା ଥଣ୍ଡା ଏଇଠି ବହୁତ ପଡ଼ିଯାଇଛି, ପୁରା ବାହାରେ ଏତେ କୁହୁଡ଼ି ଯେ ଆଉ କହିବା କଥା ନାହିଁ। ଆଉ ବାଟ ଦେଖାଯାଉନି, ରାସ୍ତାଘାଟ ଦେଖାଯାଉନି, ଲୋକ ମଣିଷ ଦେଖାଯାଉନାହାନ୍ତି, ଏତେ କୁହୁଡ଼ା। କାହିଁକିନା କାଲି ପୁରା ବର୍ଷା ହେଇଯାଇଥିଲା ବହୁତ ଜୋରସେ, ତ ସେ ବର୍ଷା ଯୋଗୁଁ ଆଜି ପୁରା କୁହୁଡ଼ି ପ୍ରବଳ, ଥଣ୍ଡା ଏଠି ପ୍ରବଳ ପଡ଼ିବ। ମୋତେ ତ ପ୍ରବଳ ଥଣ୍ଡା ଲାଗୁଛି, ଦେଖୁନାହାନ୍ତି, ମୁଁ ପୁରା ସାଲ୍ ଫାଲ୍ ଘୋଡ଼େଇକି ଆସିକି କେମିତି ଛିଡ଼ା ହେଇଛି। ତ ଆସିକି ସକାଳ 7:30 ହେଲାଣି, ତଥାପି ଟିକେ ବି ଖରା ଆସିନି, କୁହୁଡ଼ି ପ୍ରବଳ। ତ ବୋଉ ଆଜି ବନେଇବ ଶୁଖୁଆ ତରକାରୀ। ତ ଆଜି ମୁଁ ଦେଖେଇବି ବୋଉ କେମିତି ବନଉଛି ଶୁଖୁଆ ତରକାରୀ। ବୋଉ କାଟୁଛି ଆଳୁ। କ'ଣ ହବ କି ଆଜି?
ଶୁଖୁଆ ଆଳୁ ବାଇଗଣ ତରକାରୀ ହବ।
ଶୁଖୁଆ ଆଳୁ ବାଇଗଣ ତରକାରୀ। ଇଏ କୋଉ ଟାଇପ୍ର ତରକାରୀ ହବ?
କେନ୍ଦ୍ରାପଡ଼ା ଟାଇପର।
କେନ୍ଦ୍ରାପଡ଼ା ଟାଇପ୍ର।
ଆଜି ପୁଣି କାଲି ଭଳିଆ ପାଗ କି? କଣ କଣ କୁହୁଡ଼ା ତ ମାରି ହେଇଛି, କିଏ ଜାଣିଥିଲ ମା। ପାଗ ତ ସେଇଭଳିଆ କରୁଛି ଆଉ।
ପାଗ ଆଜି ପୁରା
ଏତେ ଖରାପ ପାଗ କଲେ ଦେହ ଟିକେ
ଯାଇଛି। ଏଠି ବସିଛି
ଭଲ।
ବିନ୍ସ ଆଳୁ ଭଜା ବସିଛି। ସକାଳୁ ସକାଳୁ ଭାଇ ଯିବ ଡ୍ୟୁଟି, ତ ସେଥିପାଇଁ ତା ପାଇଁ ଖାଇବା ବସିଛି। ଏପଟେ ଭାତ ବସିଛି, ତା ଆଳୁ କାଟି ସାରିଲାଣି।
ପୋକା ପୋକା।
ବାଇଗଣରୁ ବାହାରିଲା ପୋକ। ଆଉ ଗୋଟେ ମହାରାଣୀ ପୁରା ଶୋଇଛି, ଦେଖୁନାହାନ୍ତି, ପୁରା ବିଛଣା ଉପରେ ଶୋଇଛି। ଆଉ ସକାଳ ଆସି 7:30 8ଟା ବାଜିଲାଣି, ଆର ନିଦ ଛାଡ଼ୁନି। ଉଠ, ଦେଖୁନା କେମିତି ଅନଉଛି ଶୋଇକି, ଶୋଇଗଲା ପୁରା। ଏଠି କାଟୁଛି ପାଣି କଖାରୁ, ବନେଇବ କ'ଣ?
ପାଣି କଖାରୁ ରାଇ।
ରାଇ ବନେଇବ, ରାଇ। ବୋଉ ଏଠି କାଟୁଛି ପାଣି କଖାରୁ, ଆଜି ପାଣି କଖାରୁ ରାଇ ବନେଇବ।
ସେ ଦିନରୁ ଭଲ ଥିଲା। କରିମୁ କରିମୁ।
ବିଚାରା ବୋଉ ପୁରା ଶୁଖିଗଲାଣି ପୁରା ଏକାଥରେ ଇଏ ଥଣ୍ଡା ପାଇଁ। କେ ଆଜିର ଥଣ୍ଡା କେମିତି ଲାଗୁଛି?
ସେ ସବୁଦିନ ତ ମତେ ସେଇଭଳିଆ ଆଉ। ରାତିରୁ ଉଠି କଲା ଠାରୁ ସେ ଥଣ୍ଡା କଣ, ରାତିରୁ ଉଠିକି ସବୁ କାମ କଲା ବେଳକୁ ଆଉ କଣ
ସହି କାଠ ହେଇଯାଉଛି ନା?
ଆଉ ହରି କାଠ ବୋଲି।
ହରି କାଠ, ହରି ପୁରା କାଠ ହେଇଯାଉଛନ୍ତି।
ରାଉରକେଲା ଇଏ ଯିଏ ସହିଥବ, ସେମାନେ ରାଉରକେଲା ଶୀତ ଯିଏ ସହିଥବ, ସିଏ ପୁରା ମାରିଦବ ପୁରା ଆଉ।
ହଁ, କଣ 80 ବର୍ଷ ମାରିଦବ?
ଇଏ 80 ବର୍ଷ। ଆଉ 80, ଆଜିକାଲି 60 70ରେ ଯାଉଛନ୍ତି ଲୋକ, 80 ବର୍ଷ ନହେଲେ 85 ମାରିଦବ।
ବାବା, ଇଏ 80 ବର୍ଷ ମାରିଦବ।
ମୋ ଶାଶୁ ଶ୍ୱଶୁର 85 ମାରିଦେଲେ ନା ଆଉ ରାଉରକେଲାରେ, ଆଉ କଣ କହୁଛି।
ଦେଖୁଛନ୍ତି ନା ବୋଉ କ'ଣ କହିଲା କି ରାଉରକେଲାରେ ଯିଏ ଶୀତ ସମ୍ଭାଳିଥିବ ସେ ପୁରା 80 ବର୍ଷ ମାରିଦବ ଏଇଠି। ଆଜିକାଲି ତ ମଣିଷ 80 ବର୍ଷ ବଞ୍ଚୁନାହାନ୍ତି, କିନ୍ତୁ ସେ ଶୀତ ଏଇଠି ସହିଥିବ ସେ ପୁରା 80 ବର୍ଷ ମାରିଦବ। ତ ବୋଉ ଶୀତ ସମ୍ଭାଳିଛି ମାନେ ବୋଉ ବୋଧେ 80 85 ଆଡ଼କୁ ଯିବୁ ବୋଧେ। ଏଇଠି ବୋଉ ବସିଲାଣି, ପାଣି କଖାରୁ ବନେଇବ, ପାଣି ରାଇ, ସରି, ପାଣି ରାଇ ବନେଇଲି, ପାଣି କଖାରୁ ରାଇ, ପାଣି କଖାରୁ ରାଇ କରିବ ବୋଉ। ଏଇଠି ବସେଇଛି ପାଣି କଖାରୁ ରାଇ। ବୋଉ ଏକଦମ ତରବରରେ ଅଛି। ସକାଳୁ ସକାଳୁ କିନ୍ତୁ ପାନ ଖିଆଟା ଛାଡ଼ିନି, ସେଟା କିନ୍ତୁ ଭୁଲୁନି। ଦୁନିଆ ସବୁ ଭୁଲୁଛି, ପାନ ଖିଆଟା ଭୁଲୁନି।
ଖାଇଦେଲେ ଶୀତ କମ ହୁଏ ନା କଣ?
ପାନ ଖାଇଦେଲେ ଶୀତ କମିଯିବ, ଲୋକ ସ୍ୱେଟର କାଇଁ। ପୋଇ ପତ୍ର, ପୋଇର ମଞ୍ଜି ହେଇଗଲାଣି। ଆଉ ବାରିରୁ ଆଣିନୁ କି ଭଲ ପୋଇ?
ସେ ଭଲ ପୋଇ ବା ସେଇଟା ଫ୍ରିଜରେ ରଖିବି।
କଣ ଏ ପତ୍ର କଣା ମଣା ହେଇଯାଇଛି, ସେ ଆଉ ଧରିକି ଆଇଛୁ।
କଣା କଣା କୋଉଠି କଣା ସେମିତି ତ ପୋଇ ଏବେ ପୁରୁଣା ପୋଇ ଆଉ କଣ ନୂଆ ପୋଇ ହେଇଛି।
ଆଉ ପୁରୁଣା ପୋଇ ନୂଆ ପୋଇ, ତୁ ତ ଆମ ବାରିରେ ତ ଭଲ ଭଲ ପୋଇ ଅଛି, ଆଣିବୁ।
ଭଲ ଭଲ ପୋଇ ଆଣିଦେଲି ସେଦିନ, ସେଠୁ ଇଏ ହେଇଯାଇଛି ଆଉ। ଭଲ ପୋଇ ବା ଇଏ ଦେଖୁନ, ଭଲ ପୋଇ, ଖରାପ ପୋଇ।
ଏ ଦେଖୁନ, ମଞ୍ଜି ଫୁଟି ଯାଇଛି, ଫୁଲ ଫୁଟି ଯାଇଛି।
ଆଉ ସେ ଆରେ ଏଇ ସାଥେ ସେଇ ଯୋଉ ମଞ୍ଜି ବାଲା ରାନ୍ଧିବୁ ଶୁଖୁଆ ଦେଇକି ବଢିଆ ଲାଗିବ। ଆଉ କଣ ଇଏ ବା ଇଏ ମାନେ କଣ କହନ୍ତି ତାକୁ?
କଣ ଇଏ? କଣ କହନ୍ତି?
ପୋଇ ଚେମିଣି ପୋଇ।
ହଁ, ପୋଇ ଚେମିଣି ପୋଇ। ତୁ ତ ଗୋଟେ ଗୋଟେ ନାଁ ଦେଇ ଦଉଛୁ ଆଉ।
ହଁ ବା।
ପୋଇ ଚେମିଣି, ୟାକୁ କହନ୍ତି ଚେମିଣି ପୋଇ।
ଦେଖୁନୁ, ଏ କଢ ହେଇଥିବ ଏମିତି କଷି କଷି କଢ, ଏଇରକମ ମାନେ ଶୁଖୁଆ ଦେହରେ ପକେଇକି ରାନ୍ଧିବୁ, ଏ ଯୋଉ ଛୋଟ ଛୋଟ ଶୁଖୁଆ ବଢିଆ ଲାଗିବ। ଥରେ ରାନ୍ଧିଦେଲି, ଖାଇନଥିଲେ।
ବଢିଆ ଲାଗିବ।
ମସଲା ବାଟିବ
ହଳଦୀ ଲୁଣ ପକେଇବୁନି?
ହଁ।
ହଁ, ସନ୍ତୁଳି ଗଲା ପରେ କରିବୁ ନା କଣ? କଣ ଲାଗୁଛି? ଫ୍ରେଣ୍ଡସ୍, ବୋଉ ବନଉଛି ପାଣି କଖାରୁ ରାଇ, ତାପରେ ବନେଇବ ଶୁଖୁଆ। ଶୁଖୁଆ କି ଶୁଖୁଆ ବୋଉ?
ଚୁଡ଼ା ଗୁଣ୍ଡି ଶୁଖୁଆ କହନ୍ତି।
ଚୁଡ଼ା ଗୁଣ୍ଡି ଶୁଖୁଆ। କି କି ନା ଚୁଡ଼ାର ପୁଣି ଗୁଣ୍ଡି ଅଛି, ସେ ଶୁଖୁଆ ହଉଛି। ତ ତାପରେ ସେ ଚୁଡ଼ା ଗୁଣ୍ଡି ଶୁଖୁଆ ବନେଇବ, ଦେଖିବା କେମିତି ବନଉଛି।
ଚୁଡ଼ା ଗୁଣ୍ଡ ସେ ଶୁଖୁଆ ଆଉ।
ତ ମୁଁ ଟିକେ ଆସି ଖାଲି ତାକୁ ଟିକେ କାମରେ ଟିକେ ଯୋଗେଇ ଦେବା ପାଇଁ ହେଲ୍ପ କରିବି, କାହିଁକି ବେଶୀ ବେଶୀ କାମ ନାହିଁ ମୋତେ। ଶୁଖୁଆ ଫୁଖୁଆ ବେଶୀ ମୋତେ ଭଲ ଲାଗେନି। ସେ କରିବ, ମୁଁ ଟିକେ ଦେଖିବି। ଶିଳରେ ବୋଉ ବାଟୁଛି ମସଲା, କାହିଁକି ନା ସୋରିଷ ମସଲା ଶିଳରେ ହିଁ ବାଟିଲେ ଭଲ ଲାଗେ। ଆଉ ଶିଳର ବଟା ମସଲାଟା ତ ଆପଣ ଜାଣିଥିବେ ପୁରା ଟେଷ୍ଟ, ବହୁତ ମସ୍ତ ଟେଷ୍ଟ ଆସେ। ତ ସେଥିପାଇଁ ବୋଉ ତାର ଶିଳରେ ବାଟିଦେଲା ସୋରିଷ ମସଲା। ଦେଖନ୍ତୁ ବାଟୁଛି।
ମୋର ତ ପରମ୍ପରା ସବୁ ରହିଛି ଆଉ।
ହେଁ,
ମୋର ତ ପରମ୍ପରା ସବୁ ରହିଛି ଆଉ। ଶିଳ ବଟା, ଶିଳ ଶିଳ ବଟା ମସଲା,
ପରମ୍ପରା ଭଲ କଥା ତ, ପରମ୍ପରା ରଖିଛୁ ସାଇତିକି। ଲୋକଙ୍କର ତ ଶିଳ ନାହିଁ, ଆମ ଶିଳ ଅଛି, କେଡ଼େ ବଡ଼ ଶିଳ।
ଶିଳ ମସଲା।
ଶିଳର ମସଲା ଟିକେ, ସୋରିଷ ମସଲାଟା ଶିଳରେ ବାଟିଲେ ବଢ଼ିଆ ଲାଗେ। ସେଥିପାଇଁ ବୋଉ ତାର ଶିଳ ବଟା କରୁଛି। କଢ଼େଇରେ ଆରେ ଗରମ ହେଇଗଲାଣି। ପଡ଼ିଲା ପଞ୍ଚ ଫୁଟଣ।
କାହିଁ କୋଉଠି ଫୁଟିଲା?
ଆଜିକାଲି ଫୁଟଣ କୋଉ ଫୁଟୁଛି କି?
ଠକ ଠକ କରିକି ଫୁଟିବ।
ବୋଉ ପଡ଼ିବ ନା ମୋ ଉପରେ ତେଲ।
ବାହାର ପଡୁଛି କଣ?
ହେଲା ବା, ହେଲା ହେଲା। ପାଗ କେମିତି ପୁରା ମେଘୁଆ ପାଗ, ତା ଦେହରେ ଏବେ କୁହୁଡ଼ି ଥିଲା, କେମିତି କୁହୁଡ଼ି ଏବେ ଧୀରେ ଧୀରେ ଛାଡ଼ୁଛି। ଦେଖନ୍ତୁ, ପାଗ ପୁରା ବର୍ଷା। ଇଏ ପାଗକୁ ସୂର୍ଯ୍ୟ ଟିକେ ବାହାରିଛି, ଆଉ ଦେଖା ନାହିଁ। ଦେଖନ୍ତୁ, ରାସ୍ତାଘାଟ ଟିକେ କୁହୁଡ଼ା କୁହୁଡ଼ା ଥିଲା, ଏବେ ଟିକେ ଭଲ ହେଇଯାଇଛି। ଦେଖୁଛନ୍ତି, ବାହାରେ ପୁରା ବର୍ଷାଳିଆ ପାଗ ପୁରା। କାଲିଠୁ ଏମିତି ପାଗ, କାଲି ଫେର ବର୍ଷା ବି ପକେଇ ଦେଇଥିଲା। ଆଜି କାହିଁ ବର୍ଷା ପକେଇନି, ପକେଇ ପାରେ ବୋଧେ। ଦେଖୁଛନ୍ତି ତ, ପୁରା ସୂର୍ଯ୍ୟ ଆଉ ଦେଖା ଦଉନାହାନ୍ତି, ପୁରା ମେଘରେ ପୁରା ମେଘାଚ୍ଛନ୍ନ ହେଇଯାଇଛନ୍ତି। ବାପା ଆସିଲେ ସାରୁ ଧରିକି, ସାଇକେଲଟା ମାରିକି। କିଛି ନାହିଁ, ଦିଅ।
ଲାଇଟ୍ ଜଳୁଛି କଣ?
ଚେହେରା ଦେଖାଯାଉଛି। ବାପା ଧରିକି ଆସି ସାରିଲେଣି ସାରୁ।
ଆଗେ
ଦେଖ, ଭଲ ଭଲ ସାରୁ ଆଣିଛନ୍ତି ନେ।
ତା ଦୋକାନରେ ଭଲ ସାରୁ ତ ଆଉ ଆସିବୁ ଯାଯିବୁ ଆମେ।
ଏଇ
ଆ ତୁ ଟିକେ ଚଟା ଲୋ, ଏଇ ଶୁଖୁଆ ପକେଇବୁ, ଦେଖିନି ବଡ ବଡ।
ଇଏ କିଏ ଶୁଖୁଆ?
ଇଏ ବଡ ବଡ ଚୁଙ୍ଗୁଡି ବା, ସିଏ ତ ଚୁଡ଼ା ଗୁଣ୍ଡି।
ଇଏ ଚୁଙ୍ଗୁଡି ତ ତା ଚୋପା ଗୁରା ଖାଲି ଚୁଙ୍ଗୁଡି କାହିଁ ୟାର?
ଏଇଆ ସେଇ।
ଏଇ ଶୁଖୁଆ ବନେଇବା ପାଇଁ ବାପାଙ୍କୁ ପଠେଇଲୁ ସାରୁ ଆଣିବା ପାଇଁ।
ନା ନା, ସେ ଯୋଉ ସେଦିନ ଯୋଉଟା କରିଥିଲି ସେଇଟା କରିବୁ।
ଇଏ କି ଶୁଖୁଆ?
ଇଏ ବି ଚୁଙ୍ଗୁଡି ବା, ବଡ ବଡ ଚୁଙ୍ଗୁଡି।
ଇଏ ବାଗ ଲାଗିବନି।
ଆଉ ଇଏ ଭଲ ବାସିବ ନା ଆଗିବ।
ଚୁଙ୍ଗୁଡି ଶୁଖୁଆ ଦେଇକି ପୁଅକୁ ପଠେଇବୁ କାମକୁ। ହାଁ,
ପୁଅ ତ ଶୁଖୁଆ ଖାଇବାକୁ ଇଏ ଚୁଙ୍ଗୁଡି ଗୁରା କଣ ଯେ ଚଟା ଟିକେ ତାକୁ ସାଡେ।
ତୁ ନା ତୁ ଚୁଙ୍ଗୁଡି ଶୁଖୁଆ ଦେଇକି ନା ପୁଅକୁ ପଠେଇବୁ କାମକୁ। ପୁଅ ସେଇଠି ଚୁଙ୍ଗୁଡି ଶୁଖୁଆ ଖାଇବ ସମସ୍ତଙ୍କ ଆଗରେ ଇଏ ଗନ୍ଧରେ। ଛି, ହେଇଗଲାଣି ତ, ଆଉ କେତେ କରିବୁ? ହେଇଗଲାଣି। ଦେଖନ୍ତୁ, ଆମର ପାଣି କଖାରୁ ରାଇ ହେଇଗଲାଣି।
କଣ ପୁରା ପାଣି ପୁରା ଶୁଖେଇଦବୁ ନା କଣ?
କାଢୁନୁ ଶୁଖେଇକି ଆଉ କଣ କରିବୁ?
ତ ଦେଖନ୍ତୁ, ପାଣି କଖାରୁ ରାଉ ହେଇଗଲା। ସେ ରାଉ କହୁଛି, ରାଇ ହେଇଗଲା, ପାଣି କଖାରୁ ରାଇ। ଏବେ ତେଲ ପକେଇବା। ବୋଉ, ଚୁଙ୍ଗୁଡ଼ି ଶୁଖୁଆ ଭାଜିବୁ ନା?
ହୁଁ, ତ ତେଲ ପକଉନୁ।
ଆଉ ତେଲ ତ ପକେଇଲି।
ଆଉ ଫୁଟଣ ପକେଇ କାଢି ଦେଇ।
ତୁ ଏଇନେ କେଁ କେଁ ହବୁ?
କେତେ ତେଲ ପକେଇଛୁ ଦେଖ।
ଏଇନେ କେଁ କେଁ ହବୁ? କେତେ ତେଲ କେଜାଣି। ମୁଁ ଭାବିଲି କି ଯୋଉ ପରିବା ସବୁ ଭାଜିବୁ ବୋଲି।
ଦେଖ। ହଁ, ସେତିକି ସେତିକି।
ସେତିକି ତ।
ହୁଁ।
ଏଇନେ ମୋ ମୁଣ୍ଡ ଖାଇଯାଇଥାନ୍ତା ଲୋ ମା। ଚିଙ୍ଗୁଡ଼ି ଶୁଖୁଆ ଆମରି ଘର ଏଠି ସବୁ ପ୍ରକାର ବାସ୍ନା ଆସିପାରିବ। ବୋଉ ତା ପୁଅକୁ ଚୁଙ୍ଗୁଡ଼ି ଶୁଖୁଆ କରିକି କର୍ମକ୍ଷେତ୍ରକୁ ପଠଉଛି। ପୁଅ ତା ଚୁଙ୍ଗୁଡ଼ି ଶୁଖୁଆ ଖାଇ ସେଠି କାମ କରିବ, ମାନିବାକୁ ପଡ଼ିବ। ଆ ଦେହରେ ଟିକେ ହଳଦୀ ପକେଇଦବା ଏବଂ ଟିକେ ଲୁଣ ପକେଇଦିଏ। ଲୁଣ ପକେଇଦବା। ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆ ପୁରା ଭଜା ହେଇଗଲାଣି। ତ ଏଇଟାକୁ ଏବେ କାଢିଦବା। ଦେଖନ୍ତୁ, ଚୁଙ୍ଗୁଡ଼ି ଶୁଖୁଆ ବୋଉ ବନଉଛି।
ହେଲା।
ପାଖରେ ପାଖରେ ଆଉ ଯୋଉ ଟାଉନ ପାଖରେ ଆମର ବସ୍ ଷ୍ଟାଣ୍ଡ ମା କହୁଥିଲି ଯିବା, ବୁଲି ଆସିବା, ଦେଖିବା କଣ।
ତୁ ସାରୁ କାଟି ନଥିଲୁ?
ନା, କେତେବେଳେ କାଟିନି, ମୋର ହାତ ଚାଲିଛି ଆଉ।
ହାତ ଚାଲିଛି ଆଉ ଗୋଡ଼ ଚାଲିଥାନ୍ତା ନା କଣ? ତା ଦେହରେ ହଳଦୀ ଲୁଣ ପକେଇଦେବି।
ହଁ, ଟିକେ ଟିକେ ଚଟଉନୁ।
ସବୁ ତ ମୁଁ କରୁଛି, ଆଉ ତୁ କଣ କରୁଛୁ? ତ ଏମିତି ଆମର ଶୁଖୁଆ ତରକାରୀ ହୁଏ, ପୋଇ, ଆଳୁ, ସାରୁ ପକେଇକି। ଘାଣ୍ଟ, ଇଏ ଘାଣ୍ଟ ନା କେମିତି କେଜାଣି?
ଆଉ ନା ଲୋ ମା, ମୁଁ ନିଶ୍ୱାସ ମାରିପାରୁନି ଲୋ।
ନିଶ୍ୱାସ ମାରିପାରୁନୁ? ଏ କଣ ଚାଲିଛି ତୋର?
ମୋର
କେମିତି ତୋ ପୁଅକୁ ଦଉଛୁ ଶୁଖୁଆ ତରକାରୀ କେଜାଣି? ସେ ଖୋଲି ଦଉଥିବ ଟିଫିନ, ପୁରା ଲୋକ ଚାରିପିଟି ପଳେଇ ଯାଉଥିବେ।
ତାର ତ ଦେଖୁ ଦେଖୁ ଭାତ ପଳେଇ ଯାଉଛି ଆଉ ମୁଁ ଆଉ କଣ।
ଶୁଖୁଆ ଦେଖି ଦେଖି ତାର ଭାତ ପଳେଇ ଯାଉଛି।
ସେ ଆଉ ଦେଖିକି ଖାଇଦବ।
କଣ?
ସେ ଶୁଖୁଆକୁ ଏ ଯୋଉ ଇଏ କରିବେ।
କଣ କରିବି?
ଆଣିছে ମୂଳାକୁ ତରକାରୀ ନ ଖାଇକି ରହିଯିବ ଲୋକେ।
ହୁଁ, କଣ?
ନ ଖାଇକି ରହିଯିବ।
ଲୋକ ନ ଖାଇ ରହିଛି ତ ବନଉଛୁ କାହିଁକି ଶୁଖୁଆ ତରକାରୀ? ହେଁ ବୋଉ, ଲୋକ ଯଦି ନ ଖାଇ ରହିଯିବେ ତ ଶୁଖୁଆ ତରକାରୀ କାହିଁକି ବନଉଛୁ?
ଶୁଖୁଆ ତରକାରୀ ବନଉଛି ମାନେ ଲୁଣ କେତେ ପକେଇଛୁ ବାଇଗଣକୁ?
ମୁଁ ଅଳ୍ପ ପକେଇଛି ଲୁଣ।
ଲକ୍ଷ୍ୟ କରିନି, ଆଦେରେ ପକେଇଛୁ।
ଦେଖନ୍ତୁ, ମୂଳା ବି ପକେଇଦେଲା ତା ସାଙ୍ଗରେ। ସେଇ ମୂଳା ରଖିଥିଲା ତା କୋଉଦିନ। ତୁ କଣ ବୋଉ ମୂଳା ପକେଇଲୁ? କୋଉଦିନ ରଖିଥିଲୁ ଏଇଟା ମୂଳାକୁ?
କାଲି ନା କୋଉଦିନ ରାଇ କରିଥିଲି।
ମୂଳା ରାଇ କରିଥିଲି।
ଖାଲି ଖାଉନାହାନ୍ତି ଆଉ କଣ, ଶୁଖୁଆ ଦେହରେ ଘାଣ୍ଟି ଦେଲେ ପଳେଇ ପେଟକୁ ପଳେଇଲେ।
କି ହସ ତାର!
ପେଟକୁ ପଳେଇଲେ ଗଲା ଆଉ ପଳେଇବ ପୁରା।
ବୋଉ ବନାଉଛି ଶୁଖୁଆ। ତ ପୁଅ ଗାଧେଇ ଗଲାଣି, ଜଲ୍ଦି ଜଲ୍ଦି କର, ନହେଲେ ପଳେଇବ ଡ୍ୟୁଟି।
ନା, ହେଇଯିବ ଏଇଆତେ କଣ ହେଲାଣି ପାଣି ଯୋଗାଇ।
ସମସ୍ତେ କହନ୍ତି ସବୁ ଏତେ ବର୍ଷର କାମ ଗଲା ଶୁଖୁଆ ପୋଡାରେ, କିନ୍ତୁ ତୁ ଶୁଖୁଆ ଦେଇକି ପୁଅକୁ ପଠଉଛୁ କର୍ମକ୍ଷେତ୍ରକୁ। ହେଁ।
କର୍ମକ୍ଷେତ୍ର କଣ, ସବୁଦିନ କର୍ମକ୍ଷେତ୍ର ଯିବ ବୋଲି ଆଉ ଶୁଖୁଆ ଖାଇବ? ଭଲ କଥା କହୁଛି ଏ ଝିଅଟା। ତମର ସିନା ଶାଶୁ ଘରକୁ ଯିବ, ତମର ଖାଲି ମାଂସ, ଖାଲି ଚିକେନ ମଟନ।
ଇଲୋ ବାପ!
ଆଉ ସିଏ ତ ତାର ସବୁଦିନ ଆଉ ଡ୍ୟୁଟି ଯିବ, ଆଉ ସେ କେତେବେଳେ ମାଛ ନଉଛି, କେତେବେଳେ ଶୁଖୁଆ ନଉଛି, କେତେବେଳେ କଣ।
ଶୁଖୁଆ ଆଉ
ଆଉ ଖାଲି ମାଛ ଖାଇହବ? ଆଉ ଶୁଖୁଆ ଟିକେ ପୁଣି ଦୁନିଆରେ ଅଛି, ପୁଣି ତାକୁ ଟିକେ ଟେଷ୍ଟ କରିବା କଥା ନା।
ମସଲା ଦେଇ ସାରିଲୁଣୁ?
ଆଉ
ସୋରିଷ ମସଲା ଦେଇ ସାରିଲୁଣୁ, କାହିଁ ମତେ କହିଲୁନୁ ତ?
ହଁ ବା, ହେଇବା ପକେଇଛି, ପକେଇଲି ନା ଇଏ କର।
ହେଇ ପକେଇ ସାରିଲାଣି, ମତେ କହିନି।
ଆଉ ତୁ ସିଆଡେ ଯାଇକି ହେଲୁ, ଏଇବା ମସଲା ପକେଇଲି, ଏ କଣ ଦେଖାଉନି
ଭଲ କଲୁ। ବାହାରିଲାଣି ଆ ଦେହରୁ।
ମସଲା ହେଇ ପକେଇନି, ତତେ ଦିଶୁନି।
ଦୁଶୁଛି ଦୁଶୁଛି।
ଏ ଟଙ୍କା ମସଲା ପକେଇଲି।
ହଉ ବାପା, ପାଣି ଭାଇ ବାହାରୁଛି କଣ?
ପାଣି ବାହାରିଲା କଣ? ପାଣି ବାହାରିବ ନା ଆଉ ପାଣି ଦେଇ ମାରିବ ଟିକେ ଶୁଖିବ ଶୁଖିବ।
ପକା ତ ପୁଅ ଗାଧେଇ ଗଲାଣି, ଜଲ୍ଦି ଜଲ୍ଦି ହେଲେ ମୁଁ ଖାଇକି ଖାଇ କଣ ନେଇକି ଯିବ ନା କଣ?
କାଲି ପୁଣି ଚୁଙ୍ଗୁଡ଼ି ହବ ଆମର। କି ଚୁଙ୍ଗୁଡ଼ି ଖିଆ ହଉଛି କିଆଣି?
କାହିଁ ପକେଇଲା ମୋ ବୋଉ? ଲଙ୍କା ଗୁଣ୍ଡ ପକେଇଲୁନୁ?
ଲଙ୍କା ଗୁଣ୍ଡ କାଇଁ ଏତେ ନାଲା ଦେଖାଯାଉଛି, ଆହୁରି ଲଙ୍କା ଗୁଣ୍ଡ ପକେଇବୁ? ଭଲ ଦେଖାଯିବନି।
ବୋଉ ଲଙ୍କା ଗୁଣ୍ଡ ପକଉନି ତ। ଲଙ୍କା ଗୁଣ୍ଡ
ସେ ଲଙ୍କା ଗୁଣ୍ଡଟା ମତେ ପସନ୍ଦ ନାହିଁ କରି ଭାସୁଛି ଯେମିତି କରି ଦେଲେ।
ଏତିକି ପାଣି ଦେଲେ
ମାନେ ତରକାରୀଟା ଭଲ ହବ। ତୁ ବେଶୀ ପାଣି ଦେଇ ଦଉଛୁ, ସେ ପାଣି ଚିଆ ଲାଗୁଛି ହେଲା।
ତୁ ଆଉ ମୋର ଆଉ ଏଠି ବୁରାଇ କରନା। ନିଜେ ଗୋଟେ ଦିନ କଲା ଯେ ଏତେ କଥା କହୁଛି।
ଗୋଟାଏ ଦିନ କଣ ତତେ ଶିଖେଇ ଦଉଛି ନା? ଆକୁ ଘୋଡେଇ ଦବା।
ନା।
ଘୋଡେଇ ଦେଲେ ଝଟି ସିଝିଯିବ। ସେ ଗାଧେଇ ଗଲାଣି।
ଦେଖନ୍ତୁ, ବୋଉ ତାର ବାଇଗଣ ପକେଇଲାଣି। ଆଉ ଚୁଙ୍ଗୁଡ଼ି ଶୁଖୁଆ ପକେଇଦେ। ହଁ,
ଓଢ ଓଢ। ହଁ, ପକେଇଦେମି ଏକାଥର। ଚୁଙ୍ଗୁଡ଼ି ଶୁଖୁଆ କଣ ଘାଣ୍ଟି ହେଇଯାଉଛି। ଆଉ ଚୁଙ୍ଗୁଡ଼ି ପକେଇଲି।
ଚୁଙ୍ଗୁଡ଼ି ପକେଇଲା। ଏବେ ପୁରା ଚୁଙ୍ଗୁଡ଼ି ଘାଣ୍ଟ କରିଦେ ପୁରା ଏକାଥରେ।
ଚୁଙ୍ଗୁଡ଼ି ଘାଣ୍ଟ।
ହେଲା ଆଉ।
ଚୁଙ୍ଗୁଡ଼ି ବାସୁଛି ବୋଲିକି ତୋ ବାପା ଖାଲି ଆଉଛନ୍ତି।
ବାପା ବାର ବାର ଆସୁଛନ୍ତି। ଦେଖନ୍ତୁ, ଟିଫିନ ପୁରା ସଜଡ଼ା ହେଇଗଲା। ବୋଉ ତାର ଚୁଙ୍ଗୁଡ଼ି ଶୁଖୁଆ ବାଛି ବାଛି ପୁଅକୁ ଦଉଛି।
ହଁ, ଦେଇଛି।
ଦେ, ରଖ ରଖ ରଖ, ଯା ତ ପୁଅ ଖାଇବ। ଆଉ ଟିଫିନ ହେଇଗଲା ରେଡି।
ଦେ ଦେ।
ବ୍ୟାଗରେ ପୁରା।
କରେ।
ଦେଖନ୍ତୁ, ଫାଇନାଲି ଆମର ବୋଉ ଭାଇ ତାର ନେଇକି ପଳେଇଲା ତାର ଶୁଖୁଆ ତରକାରୀ ବୋଉ ବନେଇଥିଲା।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ପ୍ରବଳ।
ତାର ସିଏ ତାର ପଳେଇଲା ତାର ଡ୍ୟୁଟି। ଆଉ ମୁଁ ଏବେ ବସିଛି, ଆଉ କିଛି କାମ ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୋର ଏତିକି ରହୁଛି। ନମସ୍କାର।